ଦାଦନ ଗଡ଼ରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ବଲରାମ ବଗର୍ତ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗ୍ରାମର କାହ୍ନୁ ମଲ୍ଲିକଙ୍କ ଝିଅକୁ ଇଟାଭାଟି ମାଲିକ ବନ୍ଧକ ରଖିଥିବା ଘଟଣା ପରେ ପରିବାର ଲୋକଙ୍କୁ ଭେଟି ସହାନୁଭୂତି ଜଣାଇଛନ୍ତି ବଳରାମ।
ମୁଇଁ ଆସବାଟା ଏଇଟା ମୁଇଁ କହି ନି ପାରେ। ଏଇଟା ଗୋଟେ ବହୁତ ମାନେ ଦୁଃଖର ବିଷୟ କି ଗୋଟେ ପରିବାରଟେ ଯାଇଥିଲେ ଦାଦନ ଖଟବାର୍ ଲାଗି, ପେଟ ପାଟନା ଲାଗି। ଆଉ ଆଜି ଏଇଟା ଖାଲି ମଲ୍ଲିକ ଫ୍ୟାମିଲିର କଥା ନେଇ, ସେ ଏନର ବହୁତଟେ ଫ୍ୟାମିଲି ଏନ୍ତା ଯାଇଛନ୍। ଆଉ ତାଙ୍କର ଦିହ ଖରାପ ହେଲା ପରେ ସେନୁ ଫେରିଥିଲେ ଆଉ ଏଇଟା ଘରେ ତାଙ୍କର ମାନେ ଡେଥ୍ ହେଲା ତାଙ୍କର। ଆଉ ଯେନ୍ କାମ କବାର୍ ଲାଗି ସେନ ପଇସା ଆନିଥିଲେ, ସେଥିର୍ ଲାଗି ଦାଦନ ସର୍ଦ୍ଦାର ସେନ ଗିରବି ରଖିଥିଲେ ତାଙ୍କର ଝିଅକେ। ଲଜ୍ଜାର ବିଷୟ ଏଇଟା, ଲଜ୍ଜା।
ଖବର ପ୍ରସାରଣ ପରେ ପୋଲିସର ତତ୍ପରତା ଯୋଗୁଁ ମୃତକ କାହ୍ନୁଙ୍କ ଝିଅକୁ ମାଲିକ ଫେରାଇ ଦେଇଥିଲେ। ତେବେ ବର୍ତ୍ତମାନ ମୃତକଙ୍କ ପରିବାରବର୍ଗଙ୍କ ଘରକୁ ଯାଇ ସେମାନଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ତାଙ୍କ ସହ ଦୁଃଖ ସୁଖ ବୁଝିଥିଲେ। ଏପର୍ଯ୍ୟନ୍ତ କୌଣସି ରାଜନେତା ଦାଦନଗଡ଼ ସୁଲେକେଲାରେ ପହଞ୍ଚି ନଥିବା ବେଳେ ବଳରାମଙ୍କ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ସେମାନଙ୍କୁ ବଳରାମ ସହାନୁଭୂତି ଦେଇ କହିଛନ୍ତି ଯେ ଯଦି ଆପଣଙ୍କର କୌଣସି ବି ଅସୁବିଧା ହୁଏ, ତାହେଲେ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିବେ, ମୁଁ ତୁରନ୍ତ ସାହାଯ୍ୟ ପାଇଁ ପହଞ୍ଚିଯିବି।
ତାର ସଂସାରଟା ବୁଡ଼ବାରଟା ଦେଖଲୁ, ତାର ପିଲା ଛୁଆ ଯେନ୍ ଅଛନ୍ ସେମାନେ କାର୍ ଭରସାରେ, କାର୍ ଆଶ୍ରାରେ ରହିବେ, ସେଟା ଆପଣମାନେ ଚିନ୍ତା କରୁନ୍। ବଲରାମ ବଗର୍ତ୍ତି ଖାଲି ନି କହବାର୍ ଆଜ୍ଞା, ବଲରାମ ବଗର୍ତ୍ତି ସମାଜରୁ ଗୋଟେ ଆସିଛେ। ଆଉ କେନ୍ତା କରି ଇ ସମାଜ କେନ୍ତାରି ବାହାରବା, ସେଥିର୍ଲାଗି ଟିକେ ଚେଷ୍ଟିତ ହଉଁ ଆର୍ ଲୋକମାନଙ୍କର ଚିହ୍ନୁ। ଏମାନଙ୍କୁ ଲାଜ ସରମ ଟିକେ ନେଇ ଆବାର୍ ଯେ କମ୍ ସେ କମ୍ ଟିକେ ଦେଖି ଏତେ ଲୋକମାନଙ୍କୁ ହେଁ ସାନ୍ତ୍ୱନା ତ ଦେଇପାରତେ ଆଜ୍ଞା। ବଚନ କି ଦରିଦ୍ରତା, ଆପଣ ଦୁଇ ପଦ ଟିକେ ସାନ୍ତ୍ୱନା ଦେଇ ପାରବାର, ଆପଣ ଲୋକ ପ୍ରତିନିଧି ହେଇଛନ୍। ଆଉ ଛାଡ଼ୁନ୍, ମୁଇଁ ଟିକେ ଇମୋସନାଲ୍ ହେଇଗଲି ବୋଲି ଏତେ କଥା କହିଦେଲି। କିନ୍ତୁ ସେ ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ନିଜେ ଚେତିକିରି ଶୋଇଛେ ତାହାକେ ଆଉ କେନ୍ତାରେ ଉଠାବେ? ମୁଇଁ ତାର ଉପରେ କିଛି ବେଶୀ ନି କହେ। କେନ୍ତାରି ପରିବାରକେ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରମି, ଇ ପରିବାରକେ କେନ୍ତାରି ଥଇଥାନ ଟିକେ କରବାର ବ୍ୟବସ୍ଥା କରାଯାଉ। ଇ ମନକର ଭଲିଆ ଆଉ ବି ଯେନ୍ ଲକ୍ଷେ ଆମର ଦାଦନ ପରିବାର ଅଛନ୍ ମାନେ ଅଛନ୍, ତାଙ୍କୁ କେନ୍ତାରି ଥଇଥାନ କରିକରି ଅଞ୍ଚଳକେ ଟିକେ ଆମେ ଦୃଢ଼ୀଭୂତ କର୍ମୁ। ଆଉ ଫେର୍ ଥରେ କହେମି, ନେତୃତ୍ୱ ଚେଞ୍ଜ ହଉ, ନେତୃତ୍ୱ ଚେଞ୍ଜ ହଉ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।